ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ମୁଖ୍ୟ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କରୋନା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀ ସଙ୍ଗୀତା ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ଉଭୟ ସୁସ୍ଥ ଅଛନ୍ତି। ଗତ 7 ଦିନ ଭିତରେ ଯେଉଁ ବ୍ୟକ୍ତିମାନେ ସେମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର ଟେଷ୍ଟ କରାଇ ନେବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟରେ ଜଣକ ପରେ ଜଣେ ରାଜନେତା କରୋନାରେ ପଜିଟିଭ୍ ହେଉଛନ୍ତି। ଆଉ ଗତକାଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ନମ୍ବର 2, ମନ୍ଦିର ସେବାୟତଙ୍କୁ ମିଳିବନି କୌଣସି ଆର୍ଥିକ ସହାୟତା। ଏନେଇ ଗତକାଲି ସଫା ସଫା କହିଛନ୍ତି ରାଜ୍ୟ ସରକାର। ସେବାୟତଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଗତକାଲି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। ଏପରି ହେଲେ ସମ୍ବିଧାନ ଧାରା 27ର ଉଲ୍ଲଂଘନ ହେବ ବୋଲି ସରକାର କହିଛନ୍ତି। ସେବାୟତଙ୍କ ସହାୟତା ନେଇ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏବଂ କୋରାପୁଟ ମା ମଙ୍ଗଳା ମନ୍ଦିର ସେବାୟତଙ୍କ ପକ୍ଷରୁ ହାଇକୋର୍ଟରେ ଦୁଇଟି ମାମଲା ଦାଖଲ ହୋଇଥିଲା। ନମ୍ବର 3, ଘୁଞ୍ଚିଲା ୟୁଜିସି ଏନ୍ଇଟି ପରୀକ୍ଷା। ଘୁଞ୍ଚିଲା ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ଏନ୍ଇଟି ପରୀକ୍ଷା। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର 24 ପରେ ଏହି ପରୀକ୍ଷା ହେବ ବୋଲି ଏନ୍ଇଟି ବିଜ୍ଞପ୍ତିରେ କହିଛି। ତେବେ ପରୀକ୍ଷା ତାରିଖ ସ୍ଥିର ହେବା ପରେ ଆଡମିଟ୍ କାର୍ଡର ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେହିପରି ସେପ୍ଟେମ୍ବର 16, 17 ଏବଂ 22ରେ ହେବାକୁ ଥିବା ଏନ୍ଟିଏର ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏସବୁ ପରୀକ୍ଷାର ତାରିଖ ବାବଦରେ ଏନ୍ଟିଏ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିବ। ନମ୍ବର 4, ଏଣିକି କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରହିବ ଘରୋଇ ହସ୍ପିଟାଲର 50% ବେଡ୍। ରାଜ୍ୟରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ପାଞ୍ଚଟି ମହାନଗରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ନଜର ପକାଇଛନ୍ତି। 30ରୁ ଅଧିକ ବେଡ୍ ସୁବିଧା ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଏଣିକି ନିଜର ସର୍ବନିମ୍ନ 50% ଜେନେରାଲ ବେଡ୍ ଏବଂ 80% ଆଇସିୟୁ ବେଡ୍କୁ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ବାଧ୍ୟ। ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ 30ଟି ବେଡ୍ରେ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲଗୁଡ଼ିକ ନିଜର ସର୍ବନିମ୍ନ 50% ଜେନେରାଲ ବେଡ୍ ଏବଂ 80% ଆଇସିୟୁ ବେଡ୍ କୋଭିଡ ସଂକ୍ରମିତଙ୍କ ପାଇଁ ସଂରକ୍ଷିତ ରଖିବାକୁ ବାଧ୍ୟ। ନମ୍ବର 5, ଏଣିକି ରାଜ୍ୟରେ ବନ୍ଦ ହେବ କୋଭିଡ କେୟାର ହୋମ୍। ରାଜ୍ୟରେ ଥିବା Covid care centre, Covid care home ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଦୌ ରୋଗୀ ଆସୁନାହାନ୍ତି। ଆଉ କିଛି ସେଣ୍ଟରକୁ ଅଳ୍ପ ପରିମାଣରେ ରୋଗୀ ଆସୁଛନ୍ତି। କୋଭିଡ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବାକୁ ପସନ୍ଦ କରୁଛନ୍ତି। ଏଣୁ ଏହିସବୁ ସେଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୋମବାର ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ଚିଠି ଲେଖିଥିବାର ସୂଚନା ମିଳିଛି। ନମ୍ବର 6, ଆଜି ରାଜ୍ୟରେ ବର୍ଷା ସମ୍ଭାବନା। ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହିତ କିଛି ଅଞ୍ଚଳରେ ବଜ୍ରପାତ ହେବା ନେଇ ମଧ୍ୟ ସତର୍କ କରାଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ବାଇକ୍ରେ କୁମ୍ଭୀର ନେବା ମାମଲାରେ ଡେପ୍ୟୁଟି ରେଞ୍ଜର ନିଲମ୍ବିତ। ଗଞ୍ଜାମ ଦିଗପହଣ୍ଡିରେ ବାଇକ୍ରେ କୁମ୍ଭୀର ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କୁମ୍ଭୀରକୁ ଉଦ୍ଧାର କରିବା ପରେ ବେଖାତିର ଭାବରେ ମୋଟର ସାଇକେଲରେ ନେବା ଭିଜୁଆଲ ଭାଇରାଲ ହୋଇଥିଲା। ଏହାପରେ ଦିଗପହଣ୍ଡି ବନ ବିଭାଗ ଡେପ୍ୟୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗରିଆଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣ କର୍ମଚାରୀଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ କୁମ୍ଭୀରକୁ ବାନ୍ଧି ନିଆଗଲା, ସେ ନେଇ ତଦନ୍ତ ହେଉଛି। କୁମ୍ଭୀରକୁ ଉଦ୍ଧାର କରାଯିବା ପରେ ଏସ୍ଓପି ପାଳନ କରାଯାଇନଥିବାର ଅଭିଯୋଗ ହୋଇଛି। ନମ୍ବର 8, ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାର ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଥିଲେ ତାଙ୍କ ବଡ଼ ଝିଅ। ସେଠାରେ ଏହି ଲୋକପ୍ରିୟ ଅଭିନେତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ରବିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ନମ୍ବର 9, ଓଡ଼ିଶାରେ ଦିନକରେ ସର୍ବାଧିକ 4198 ପଜିଟିଭ୍ ସହିତ ଆଉ 11 ସଂକ୍ରମିତଙ୍କ ମୃତ୍ୟୁ। ଗତକାଲି ଚିହ୍ନଟ ହୋଇଥିବା 4198 ସଂକ୍ରମିତଙ୍କ ମଧ୍ୟରୁ 2476 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ 1722 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଅନୁଗୁଳରୁ 95, ବାଲେଶ୍ୱରରୁ 130, ବରଗଡ଼ରୁ 95, ଭଦ୍ରକରୁ 53, ବଲାଙ୍ଗୀରରୁ 197, ବୌଦ୍ଧରୁ 19, କଟକରୁ 367, ଦେବଗଡ଼ରୁ 34, ଢେଙ୍କାନାଳରୁ 80, ଗଜପତିରୁ 14, ଗଞ୍ଜାମରୁ 44, ଜଗତସିଂହପୁରରୁ 97, ଯାଜପୁରରୁ 156, ଝାରସୁଗୁଡ଼ାରୁ 95, କଳାହାଣ୍ଡିରୁ 93, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, କେନ୍ଦୁଝରରୁ 63, ଖୋର୍ଦ୍ଧାରୁ 758, କୋରାପୁଟରୁ 99, ମାଲକାନଗିରିରୁ 22, ମୟୂରଭଞ୍ଜରୁ 133, ନବରଙ୍ଗପୁର 98, ନୟାଗଡ଼ରୁ 43, ନୂଆପଡ଼ାରୁ 116, ପୁରୀରୁ 310, ରାୟଗଡ଼ାରୁ 136, ସମ୍ବଲପୁରରୁ 130, ସୋନପୁର 74, ସୁନ୍ଦରଗଡ଼ରୁ 195 ଏବଂ ଷ୍ଟେଟ୍ ପୁଲରୁ 218 ଜଣ ରହିଛନ୍ତି। ଏଥିସହିତ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। 11 ଜଣ ମୃତକଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ, ବଲାଙ୍ଗୀରରୁ 2 ଜଣ, କଟକରୁ 4 ଜଣ ହୋଇଥିବା ବେଳେ କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 10, ସୀମାରେ ଚୀନ ବିଛାଇଛି ଅପ୍ଟିକାଲ ଫାଇବର କେବୁଲ, ଭାରତକୁ ଭରସା ରେଡିଓ। ଏଲ୍ଏସିରେ ଚୀନ ଜାରି ରଖିଛି ନିଜର ହରକତ, ଯାହା ଭାରତ ସହିତ ତିକ୍ତତା ବଢ଼ାଇବାକୁ ସୁଯୋଗ ତିଆରି ଦେଉଛି। ହେଲେ ଭାରତ ମଧ୍ୟ ସୀମାରେ ବଢ଼ୁଥିବା ଚୀନର ଦବଦବାକୁ ଦେଖି ସଜାଗ ହେବାର ସମୟ ଆସିଛି। ସୂଚନା ଅନୁଯାୟୀ, ଦୁଇ ଭାରତୀୟ ଅଧିକାରୀ କହିଛନ୍ତି ଯେ ଚୀନ ସେନା ଭାରତର ପଶ୍ଚିମ ହିମାଳୟ ଫ୍ଲାସ୍ ପଏଣ୍ଟରେ ଅପ୍ଟିକାଲ ଫାଇବର କେବୁଲ ନେଟୱାର୍କ ବିଛାଇଛନ୍ତି। ଉପଗ୍ରହ ଚିତ୍ର ମାଧ୍ୟମରେ ବାଲିରେ ଏକ ଅଜବ ଲାଇନ୍ ଦେଖିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ଏ ବାବଦରେ ସତର୍କ ହେବାକୁ କୁହାଯାଇଥିଲା। ଏହି ଫାଇବର କେବୁଲ ମାଧ୍ୟମରେ ଚୀନ ସରକାର ନିଜ ସେନା ସହିତ ଯୋଗାଯୋଗ ରଖିଥାଏ। ଯଦି ଆପଣ ରେଡ଼ିଓରେ କଥା ହୁଅନ୍ତି, ତେବେ ଆପଣଙ୍କୁ ଧରିହେବ। ହେଲେ ଅପ୍ଟିକାଲ ଫାଇବର ମାଧ୍ୟମରେ ଯୋଗାଯୋଗ ସୁରକ୍ଷିତ, କିନ୍ତୁ ଭାରତୀୟ ସେନା ରେଡ଼ିଓ ଯୋଗାଯୋଗ ଉପରେ ନିର୍ଭରଶୀଳ। ନମ୍ବର 11, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଡାଟା ଚୋରି କରୁଛି ଚୀନ, ତାଲିକାରେ ନବୀନ। ଚୀନ ଭାରତର ବଡ଼ ବଡ଼ ରାଜନେତା ଏବଂ ବଡ଼ ପଦବୀରେ ଥିବା ଲୋକଙ୍କ ଉପରେ ନଜର ରଖୁଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ, କିଛି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ଆଇନଜୀବୀ, ସେନା ସମେତ ପ୍ରାୟ 1350 ଜଣଙ୍କର ନାଁ ରହିଛି। ଚୀନ କମ୍ପାନୀ ସେନଜେନ୍ ଇନଫୋଟେକ୍ ଏବଂ ଜେନହୁଆ ଇନଫୋଟେକ୍ ସେମାନଙ୍କ ଉପରେ ନଜର ରଖିବା କାର୍ଯ୍ୟ କରୁଛି। ଏଥିସହିତ ବିଭିନ୍ନ ଦଳର ପ୍ରାୟ 700 ନେତାଙ୍କୁ ମଧ୍ୟ ଚୀନ ନଜର ରଖିଛି। ଚୀନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ନଜର ରଖିଥିବାର ଜଣାପଡ଼ିଛି। କେବଳ ଭାରତୀୟ ରାଜନେତା ନୁହନ୍ତି, ବହୁ ପୂର୍ବତନ ସେନା ଅଧିକାରୀ, କୂଟନୀତିଜ୍ଞ ଏବଂ ଭାରତର ଅନେକ ଅନୁଷ୍ଠାନ ମଧ୍ୟ ଚୀନ ନଜରରେ ଅଛି। ନମ୍ବର 12, କରୋନା ପରୀକ୍ଷାଗାରରେ ସୃଷ୍ଟି ହୋଇଥିବାର ପ୍ରମାଣ ଦାବି କଲେ ଚୀନର ଭୂତାଣୁବିତ୍। କରୋନା ଭାଇରସ ଉହାନ ପରୀକ୍ଷାଗାରରେ ସୃଷ୍ଟି ହୋଇଥିବା କଥା ଚୀନର ଜଣେ ଭୂତାଣୁବିତ୍ କହିଛନ୍ତି। ତାଙ୍କ ପାଖରେ ଏହାର ପ୍ରମାଣ ଅଛି ବୋଲି ମଧ୍ୟ ସେ ଦାବି କରିଛନ୍ତି। ଲି ମେଙ୍ଗ ୟାନ୍ ନାମକ ଏହି ଭୂତାଣୁବିତ୍ ଏହି ଗୁପ୍ତ ତଥ୍ୟ ପ୍ରକଟ କରିବା ପରେ ଚୀନରୁ ଖସି ପଳାଇଥିଲେ। ସେ ଦାବି କରିଛନ୍ତି, ମାରାତ୍ମକ କରୋନା ଭାଇରସ ଆମିଷ ବଜାର ନୁହେଁ, ଉହାନ ସହରରେ ଥିବା ଭାଇରୋଲୋଜି ଲ୍ୟାବ୍ରେ ତିଆରି ହୋଇଥିବାର ପ୍ରମାଣ ସେ ରଖିଛନ୍ତି। ନମ୍ବର 13, ଜେରାବେଳେ ରିୟା ତିନି ଅଭିନେତ୍ରୀଙ୍କ ଡ୍ରଗ୍ସ ଲିଙ୍କ ବାବଦରେ କହିଛନ୍ତି, ସ୍ପଷ୍ଟ କଲା ଏନ୍ସିବି। ଡ୍ରଗ୍ସ ଲିଙ୍କର ଜେରାବେଳେ ରିୟା ଚକ୍ରବର୍ତ୍ତୀ ତିନି ଜଣ ବଲିଉଡ ତାରକାଙ୍କ ନାମ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଗରେ କହିଛନ୍ତି। ଏହା ଗତକାଲି ସ୍ପଷ୍ଟ କରିଛି ଏନ୍ସିବି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ ତାଙ୍କର ତିନି ସହଯୋଗୀଙ୍କ ନାମ କହିଛନ୍ତି। ଏହି ତିନି ତାରକା ହେଲେ ଅଭିନେତ୍ରୀ ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏବଂ ଅନ୍ୟ ଜଣେ ଫ୍ୟାସନ ଡିଜାଇନର ସିମନ ଖମ୍ବଟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ତେବେ ଆଜି ଏହି ତିନି ଜଣ ଅଭିନେତ୍ରୀଙ୍କୁ ଏନ୍ସିବି ସମନ ପଠାଇବା ବୋଲି ଜଣାପଡ଼ିଛି। ଗୁରୁବାର ସୁଦ୍ଧା ଏହି ତିନି ଅଭିନେତ୍ରୀ ଏନ୍ସିବି ଆଗରେ ହାଜର ହୋଇପାରନ୍ତି। ନମ୍ବର 14, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ନିଯୁକ୍ତି ସୁଯୋଗ। ଓଡ଼ିଶା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ଥିବା ପଞ୍ଚାୟତିରାଜ ଇଞ୍ଜିନିୟରିଂ ସେବାରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ ସେପ୍ଟେମ୍ବର 25 ତାରିଖ ପୂର୍ବରୁ ଆବେଦନ କରିପାରିବେ। ପଦବୀର ନାମ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ପଦବୀ ସଂଖ୍ୟା ରହିଛି 210ଟି। ଆବେଦନର ଶେଷ ତାରିଖ ହେଉଛି ସେପ୍ଟେମ୍ବର 25, 2020। ଆବେଦନ ପାଇଁ ବୟସ ସୀମା ହେଉଛି ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 32 ବର୍ଷ। ଆବେଦନ ଫି ହେଉଛି 500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ହେଉଛି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଶିକ୍ଷା ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ opsc.gov.inକୁ ଯାଇ ଲଗ୍ଇନ୍ କରିପାରିବେ। ନମ୍ବର 15, ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ସେପ୍ଟେମ୍ବର 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭାର ମୌସୁମୀ ଅଧିବେଶନରେ ଏଥର ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ କାରଣରୁ ଗୃହ କାର୍ଯ୍ୟ ବନ୍ଦ ରହିବ। ଏଥିସହିତ ଏଥର ଶନିବାର ଏବଂ ରବିବାର ମଧ୍ୟ ବିଧାନସଭା ଗୃହ କାର୍ଯ୍ୟ ଚାଲିବ ବୋଲି ବିଧାନସଭାର ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଦେଖିବା, ରାଜ୍ୟରେ ରେଡ୍ ଜୋନ୍ରେ ଏବେ ବି 28ଟି ଜିଲ୍ଲା। ସେପ୍ଟେମ୍ବର ସଂକ୍ରମଣର ସବୁ ସୀମା ଟପିଲାଣି କରୋନା ଭାଇରସ। ଦିନକୁ ଦିନ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ସାଥ ଦେଇ କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କ କରୋନା ଗ୍ରାଫକୁ ନଜର ପକାଇଲେ ଜଣାପଡ଼ୁଛି ଯେ ରାଜ୍ୟର 30 ଜିଲ୍ଲାରୁ 28ଟି ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। କେବଳ ଗଜପତି ଏବଂ ଦେବଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ଏବେ ସକ୍ରିୟ ସଂକ୍ରମଣ ସଂଖ୍ୟା 2 ଉପରେ ରହିଛି। ତେଣୁ ଏହି 28 ଜିଲ୍ଲାକୁ ରେଡ୍ ଜୋନ୍ରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 15 ସୁଦ୍ଧା ରାଜଧାନୀରେ ସ୍ୱାଭାବିକ ହେବ ପୋଲିସ ସେବା। ରାଜଧାନୀ ପୋଲିସ ସେବା ସ୍ୱାଭାବିକ ହେବାକୁ ଆହୁରି ମାସେ ଲାଗିବ। ଅକ୍ଟୋବର 15 ସୁଦ୍ଧା ରାଜଧାନୀବାସୀ ପୋଲିସର ମୌଳିକ ସେବା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କୋଭିଡ ଅନେକ ପୋଲିସ କର୍ମଚାରୀ ଆକ୍ରାନ୍ତ ହେବା ଫଳରେ ବିଭାଗୀୟ କାର୍ଯ୍ୟରେ ବ୍ୟାଘାତ ଘଟିଥିଲା। କେବଳ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ସଂଖ୍ୟା 800ରେ ପହଞ୍ଚିଥିବା ବେଳେ ଏଥିରେ 3 ଜଣ ପ୍ରାଣ ହରାଇଥିବା ନେଇ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ପ୍ରାୟ ସବୁ ପୋଲିସ ଥାନାର କର୍ମଚାରୀମାନେ କରୋନାରେ ସଂକ୍ରମିତ ହେବା ଯୋଗୁଁ ପୋଲିସ ତାର ନିର୍ଦ୍ଧାରିତ କାମ କରିପାରୁନଥିଲା। ଦେଖିବା ଶେଷ ଖବର, ଏଥର ଆଲେକ୍ସାରେ ଅମିତାଭ ବଚ୍ଚନଙ୍କ ଭଏସ୍। ଏଥର ବଲିଉଡ୍ ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଏସ୍ରେ ଉପଲବ୍ଧ ହେବ ଆଲେକ୍ସା। ପ୍ରଥମ ଥର ପାଇଁ ସେଲିବ୍ରିଟି ଭଏସ୍ରେ ବଜାରକୁ ଆସିବ ଭଏସ୍ କମାଣ୍ଡ ଆଲେକ୍ସା।
ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଆମାଜନ ସହିତ ପାର୍ଟନରସିପ୍ କରିଛନ୍ତି। ଏହି ପାର୍ଟନରସିପ୍ ଅନୁସାରେ ଭାରତରେ ପ୍ରଥମ ଥର ପାଇଁ ଆଲେକ୍ସା ସେଲିବ୍ରିଟି ଭଏସରେ ଉପଲବ୍ଧ ହେବ।